ବାହା କରିବ।
ଆରେ ବଉଳ, ମୁଁ କିଛି ଜାଣିନି ଲୋ ବଉଳ।
ଆରେ, ଏଇ କଥା ମୋ ପୂର୍ବରୁ ତମେ କେମିତି ଜାଣିଲ ମା? ଦେଖ, ଏମିତି ମିଛ କଥା କହିଲେ
ଆରେ
ବାହା ହବ ବୋଲି ଏମିତି ନାଚ କରୁଛ। ଆରେ
ତାର ସତ।
ଆମ ଘରେ ବଡ଼
ସତ୍ୟ କରିବୁ, ବ୍ରାହ୍ମଣ ଠାରୁ
ଆରେ, ତୁମେ
ଏ ଶିବଧନୁ ଭଗ୍ନ କରିବ, ବିବାହ କରିବ।
ତୁମେ ମାନେ
ହେଲେ ବଉଳ, ତୁ ତ ବାହା ହେଇଥିବା ଚାଲିଯିବୁ। ଯିବା ଆଗରୁ ଚାଲ, ସେଇ ଟୋଟାମାଳ ଖେଳ, ସେଇ ପୁଚି ଖେଳ ଏଇଠି ଖେଳିଦେବା।
ଆରେ ବଉଳ, ତୁ ଚୁପ ବଉଳ। ତାଙ୍କୁ ସେମାନେ ଯାହା କହୁଛନ୍ତି ସେ କଣ ସତ୍ୟ?
ବାହା ଚାଲିଗଲା ପରେ ଆଉ ଯିଏ ଯାହାକୁ ମନେ ରଖନ୍ତି। ହେଲେ ବଉଳ, ତମେ ଯଦି ଭୁଲିଯିବ ନା, ଆମ ମନକୁ ନା ବେଶୀ କଷ୍ଟ ହବ।
ଆରେ ବଉଳ, ସେ କଥା ଛାଡ଼, ପୁରୁଣା ସ୍ମୃତିକୁ ମନେ ପକେଇ ନାଚିନେବା ଚାଲ ବଉଳ।
ସେ ବୋହୂ ମୁଁ କେବେ ଭୁଲି ପାରିବିନି ଲୋ ବଉଳ। ଏମିତି ତୁମ ମନକୁ ଆଦୌ କଷ୍ଟ ଆରେ ଏ ବୁଢ଼ା।
ଆଉ ନେବା ଚାଲ।
ଆରେ ବଉଳ, ସେ ଆମ୍ବ ତୋଟା ପୁଚି ଖେଳ ସେ କଥା ଛାଡ଼ି ମୁଁ ଶାଶୁ ଘରକୁ ଗଲା ପରେ ନା ତୋକୁ ନା ଗୋଟିଏ ସୁନ୍ଦର ରାଜକୁମାରୀ କରିଦେବି।
ମୁଁ ଚାଲିଯିବି
ସେ ସବୁ କଥାକୁ ପଛରେ
ତେବେ ବଉଳ, ତମେ ବାହା ହେଇକି ଚାଲିଯିବ।
ଆରେ ବଉଳ, ସେ ରାଜକୁମାରୀ କଥା ଛାଡ଼, ଗୋଟେ ରାଜକୁମାର ଅଛି। ମୁଁ ଯାଉଛି ବଉଳ। ସିଏ ନା ମୁଁ ଦେଖୁଛି ମୁଁ ବିବାହ କରିବ।
ହଜିଯିବା।
ଏ କଣ ସତ୍ୟ?
ହଁ ଲୋ ବଉଳ, ତୋ କଥାରେ ମୁଁ
ଆଜି ଆମେ ଫେରିଯିବା ସେଇ ପିଲାଦିନକୁ, ସେଇ ପିଲାଦିନର ଛୋଟ ଛୋଟ ସ୍ମୃତିକୁ ମନେ ପକେଇବା। ସେଇ ଛୋଟ ଛୋଟ ଖୁସି ଗୁଡ଼ିକୁ
ପିଲାଦିନର ସ୍ମୃତିକୁ ମନେ ପକେଇ ନାଚିନେବା ଚାଲ ବଉଳ।
ତେବେ ଆସ ବଉଳ।
ଶୀଘ୍ର ଚାଲ।
ତେବେ ଚାଲ ବଉଳ, ଆମେ ଟିକେ ମାଇଁ ଜାଗା କାଠିଆବାଡ଼ି କରିବା।
ଦର୍ଶକ ବନ୍ଧୁ, ନୃତ୍ୟ ପରିବେଷଣ କେବେ ବସିକି ହୁଏନି। ନୃତ୍ୟ ପରିବେଷଣ କେବେ ପୁଚି ଖେଳ ହୁଏନି। ଏଠି ପୁଚି ଖେଳ
ଶୁଣନ୍ତୁ, ଆପଣ ବି ଜାଣିଛନ୍ତି ସୀତା ସାଙ୍ଗମାନଙ୍କ ଆମ୍ବ ତୋଟା ପଣସ ତୋଟା ପଶି ଯାଇଥିଲା। ତେବେ ଜାଣିଛନ୍ତି କି ଆପଣ ବସି ଜାଣିନାହାନ୍ତି? ତା ତ ସତ ନା? ଆପଣ ବସି ଜାଣିନାହାନ୍ତି। ଆପଣ ମା କିଏ କହିଲା? ଆଜ୍ଞା ଗଲେ, କହିଗଲେ ଆପଣ ନମସ୍କାର, ଆପଣ ଗଲେ କଣ କରନ୍ତୁ, ଆମେ ଆପଣଙ୍କ ପାଖରେ ସହମତ। ତାଙ୍କେ କାହିଁ ମା କହିଲେ?
ଦରକାର ତାଙ୍କେ କାହିଁକି ମାଉସ ଧରୁଛନ୍ତି? ତାଙ୍କ ପାଇଁ ଆମେ ବନ୍ଦ କରିବା ଆଜ୍ଞା। ଆପଣଙ୍କ ନମସ୍ତେ, ଆମେ ପାଇବୁ। ତାଙ୍କୁ ବନ୍ଦ କରିଦିଅନ୍ତୁ।
ଉଭୟ ପକ୍ଷ କରାଯାଉଛି, ମାଉସ ଧରନ୍ତୁନି।
କମିଟି, ଆମେ ଆପଣଙ୍କୁ ଅସମ୍ମାନ କରୁନାହୁଁ। ତାଙ୍କେ ପ୍ରଥମେ ଧରିଲେ, ଆମେ ଧରିନାହୁଁ। ଆପଣ ଜାଣିଛନ୍ତି, କୁହନ୍ତୁ।
ମାଉସ ଛାଡ଼ନ୍ତୁ ଦୟାକରି କରି। ନେକ୍ସଟ ଟିମ୍ ପରିବେଷଣ ଷ୍ଟାର୍ଟ କରନ୍ତୁ।
ମୁଁ ଧରିଲେ ଧରିଛନ୍ତି, ତାକୁ ବନ୍ଦ କରନ୍ତୁ।
କୌଣସି ଡିଷ୍ଟର୍ବାନ୍ସ ନାହିଁ, କୌଣସି ଡିଷ୍ଟର୍ବାନ୍ସ ନାହିଁ। ଆପଣଙ୍କର
ଏଇ ତୁମ ଆଡୁ।